ହାଏ ଗାଇସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଜି ତ ମାର୍ଗଶିର ଗୁରୁବାର, ଆପଣମାନେ ଜାଣିଥିବେ। ଭାଇ ତ ଏବେ ଟ୍ୟୁସନ୍ ଯାଉଛି। ମୁଁ ତ ସବୁ ମୋ କାମ ସାରିକି ଏବେ ମାଆକୁ ହେଲ୍ପ କରିବି। କ'ଣ ପିଠା ଆଜି ଆମର ଦୁଇଟା ପିଠା, ମାର୍ଗଶିର ଗୁରୁବାର ସହ କାଞ୍ଜି ଅଁଳା ମଧ୍ୟ। ସେଥିପାଇଁ ପିଠା ପଣା ଚକୁଳି ସବୁ ହେବ। ତ ମୁଁ ମାଆକୁ ସାହାଯ୍ୟ କରିବା ପାଇଁ ଆଜି ମୁଁ ମୋ ସବୁ କାମ ସରି ସାରିଲାଣି। ତ ଏବେ ତ ଭାଇ ଟ୍ୟୁସନ୍ ପଢ଼ାଇବାକୁ ଯାଉଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ ଝୋଟି। ଦେଖନ୍ତୁ ସାଙ୍ଗମାନେ, ଭାଇ ତ ଏବେ ଟ୍ୟୁସନ୍ ଯାଉ ବା ପଢ଼େଇବା ପାଇଁ ବାହାରିଲା। ଆଜି ତ ଗୁରୁବାର, ସମସ୍ତଙ୍କ ଘରେ ଝୋଟି। ଦେଖିପାରୁଥିବେ ସାଙ୍ଗମାନେ, ଇଆଡ଼େ ବି ମଧ୍ୟ ଝୋଟି ଦିଆହେଇଛି। ଆମ ଭଗବାନ ଆଜି ବସିଛନ୍ତି। ଇଆଡ଼େ ବି ମଧ୍ୟ ଝୋଟି ଦିଆହେଇଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ମା କ'ଣ କରୁଛି ତାହା ଦେଖିବା। ମା ତ ଆଜି ପିଠାପଣାରେ ପୁରା ବ୍ୟସ୍ତ, ଦେଖିପାରୁଥିବେ। ହାଇ କରିଦେ ମା, ହାଇ କରିଦେ।
ରାଧେ ରାଧେ।
ଦେଖନ୍ତୁ ସାଙ୍ଗମାନେ, ପିଠା କେମିତି ଟକ ଟକ ହେଇକି।
ଦର୍ଶକ ବନ୍ଧୁ, ଏବେ ଆମ ଘରେ ଏବେ ମାଣବସା ଗୁରୁବାର ପୂଜା ଆରମ୍ଭ ହେଲା। ହଁ।
ଯା ତ ନିନିକେ ବୋଲବୁ ଆଉ ଚାରିଟା ପିଠା ନେଇ ଦେ ବୋଲବୁ।
ହଁ, ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଘରେ ଏବେ ପୂଜା ଷ୍ଟାର୍ଟ ହେଇଗଲାଣି।
ମଣ୍ଡା ଦୁଇଟା କାକରା ଦେ।
ଆଉ ଏବେ ଭୋଗ ପାଇଁ ପୂଜା ଏଇଟା ପିଠା ଆଣିଯାଉଛି ମୁଁ। ଆଉ ଚାରିଟା ପିଠା।
କାଁ ପିଠା?
ଏ ଅଂଶୁ।
ପାଞ୍ଚଟା ମୁଣ୍ଡ ଦୁଇଟା ଆଣିଛୁ ତ?
ନାଇଁ, ଚାରିଟା ବେଲା ମୁଇଁ ଆଣିଦି ସେଟା।
ଦୁଇଟା ମଣ୍ଡା, ଦୁଇଟା କାକରା।
ଏ ମୋକେ ନାଇଁ କହି।
ନା, ମତେ ବି ତୁଇ ନେଇ କହି।
କେମିତି କରିବି ମୁଇଁ ଏବେ?
ଆଣିବ ଆଣିବ।
ତମେ ଆଣିଦେବି।
ଦୁଇଟା କାକରା ଦେ, ତା ଛୁନା।
ନାଇଁ ଛୁଇଁବା ଆମେ ତାକେ।
ଦୁଇଟା କାକରା ଦେଇଥା, ଆଉ ତା ଉପରେ ଦୁଇଟା କାକରା ଦେଇଥା। ହଁ, ଆଉ ଦୁଇଟା ମଣ୍ଡା।
ତ ଦର୍ଶକ ବନ୍ଧୁ, ତାପରେ ଆମେ ପିଠା ଖାଇବୁ, ସେତେବେଳେ ପୁଣି ଦେଖେଇବି ଆପଣମାନଙ୍କୁ।
କଖାରୁ ଘେନି ଅଇଲା, ନ କହିଣ ତାକୁ କରିଣ ଆଣି ତିଅଣ କରି।
ସାଙ୍ଗମାନେ ଦେଖିପାରୁଥିବେ, ଏବେ କାଞ୍ଜି ଅଁଳା ପୂଜା ଚାଲିଛି। ଆମ ଘରେ ଗୋଟେ ଅଛି କାଞ୍ଜି ଅଁଳା, ତା ପୂଜା ଚାଲିଛି।
ନ ରହୁ କେବେ। ଏମନ୍ତ ତହୁ କେତେ ଦିନ ଗଲା, 10 ମାସ ଆସି ସମ୍ପୂର୍ଣ୍ଣ ହେଲା। ପୁଅ ଗୋଟିଏ ତାର ଜନମ ହୋଇ ଜନ୍ମ କରି ପୁଅ ଶୁଆଇ ଦେଇ ଶୁଣି ଆସିଲେ ଘରେ, ପୁଅକୁ ଘେନିଗଲେ ତତ୍ପରେ।
ଚକୁଳି ଭାତ ସବୁ ପୂଜା କରାଯାଏ, ଦେଖିପାରୁଥିବେ।
ଦେଖିଲେ ଦେଖିଲା ପୁଅ ଗୋଟି ତହିଁ ନାହିଁ, ନ ଦେଖି କରି ସେ।
ଆଉ ମୁଁ ତ ମୋ ଫେଭରେଟ୍ ସିରିଏଲ୍ ଦେଖୁଛି, ଗଙ୍ଗା ମାଇ କି ବେଟିଆଁ, ଦେଖିପାରୁଥିବେ ଆପଣମାନେ।
ଏରୂପେ 4 ଦିନ ଗଲା ତହିଁ ସେଇ
ତ ଦର୍ଶକ ବନ୍ଧୁ, ଏବେ ଖାଇବା ଟାଇମ୍ ହେଇଗଲା। ତ ଆଜି କାଞ୍ଜି ଅଁଳା ହେଇଛି, ତ ତାର ପ୍ରସାଦ ଏଇଟା। ତ ଏଇଟା ଖାଲି ପିଲାମାନେ ଘରର ଖାଆନ୍ତି, ବଡ଼ମାନେ ଖାଆନ୍ତି ନାହିଁ ପୁଣି। ତ ମୁଁ ଏବେ ଖାଇବି। ତ ଏଠି ଏବେ ଖାନା ଆରମ୍ଭ ହେଇ ଶେଷ ହେବାକୁ ଯାଇଛି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଖାଇସାରିଲା ପରେ ପୁଣି ଆପଣଙ୍କୁ ମିଶୁଛି। ଦର୍ଶକ ବନ୍ଧୁ, ଏବେ ଆମର ଖାନା ପିନା ସବୁ ସରିଗଲା ଆଉ ଏବେ ହେଉଛି ରେଷ୍ଟ ଟାଇମ୍। ତ ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ ଗୋଟେ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।